ଜୟ ଜଗନ୍ନାଥ, ଶୁଭ ସକାଳ। ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ।
ପ୍ରଥମ ଅପଡେଟ୍, ଆଜିଠାରୁ ରାଜ୍ୟରେ ଚାଷୀମାନଙ୍କ ପାଇଁ ଆହୁରି ସହଜ ହେଲା କୃଷି ଏବଂ କୃଷି ଉଦ୍ୟୋଗ ଋଣ ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଖୋଲିଲା ନୂଆ ପୋର୍ଟାଲ ସଫଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ସାଧାରଣ କ୍ରେଡିଟ୍ ପୋର୍ଟାଲ ସଫଲର ଶୁଭାରମ୍ଭ କରିଛନ୍ତି। ଏଥିରେ କୃଷକମାନେ ଅତି ସହଜରେ ଚାଷ ପାଇଁ ଋଣ ନେବାକୁ ଆବେଦନ କରିପାରିବେ। ତେବେ ସଫଲ ହେଉଛି ଦେଶର ସର୍ବପ୍ରଥମେ ସହଜ ଏବଂ ସୁବିଧା କୃଷି ଓ କୃଷି ଉଦ୍ୟୋଗ ଋଣ ଆବେଦନ ପୋର୍ଟାଲ। ଏହା କୃଷି ଉଦ୍ୟୋଗ ଓ କୃଷିମାନଙ୍କ ପାଇଁ ଋଣ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ww.safalodisha.gov.in ରେ କୃଷି ଋଣ ପାଇଁ ସହଜ ସୁବିଧାରେ ବର୍ତ୍ତମାନ ଆବେଦନ କରିପାରିବେ। ସଫଲ ପୋର୍ଟାଲ କୃଷକ ଓଡ଼ିଶା ଡାଟାବେସ୍ ସହ ସଂଯୁକ୍ତ ହେବେ। ଏଥିରେ 40ରୁ ଅଧିକ ବ୍ୟାଙ୍କ ଯୋଡ଼ି ରହିବ। 300ରୁ ଅଧିକ ରମକର କୃଷି ଋଣ ପାଇଁ ଆବେଦନ ସୁବିଧା ରହିଛି। ସେହିପରି 70ରୁ ଅଧିକ ମଡେଲ ପ୍ରକଳ୍ପ ରିପୋର୍ଟ ଅପଲୋଡ଼ ହୋଇଛି। ନିଜ ଅନଲାଇନ ଆବେଦନ ସୁବିଧା ସହିତ ମୋ ସେବା କେନ୍ଦ୍ରରୁ ଆବେଦନ କରିବାର ସୁବିଧା ରହିଛି। ଏଥିରେ କୃଷି ଋଣ ଦରଖାସ୍ତ ସ୍ଥିତି ଯାଞ୍ଚ ସୁବିଧା ଏହି ପୋର୍ଟାଲରେ ରହିଛି। ଅଧିକ ସୂଚନା ପାଇଁ କୃଷି ହେଲ୍ପଲାଇନ 15533 ନମ୍ବରରେ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଅପଡେଟ୍, ନକଲି ଔଷଧ କାରବାର ମାମଲାରେ କଟକରୁ ପୁଣି ଦୁଇ ଗିରଫ। କମିଶନରେଟ୍ ପୁଲିସ କଟକ, ନୟାଗଡ଼ ଏବଂ ନିମଚଉଡ଼ି ଅଞ୍ଚଳର ଦୁଇ କଷ୍ଟିକ ଶିବ କୁମାର କୟାଲ ଓ ମହେନ୍ଦ୍ର କୁମାର ମୋଦିଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 8000 ଷ୍ଟ୍ରିପ୍ ନକଲି ଟେଲମା 40 ଔଷଧ ଜବତ କରାଯାଇଛି। ଜବତ ନକଲି ଔଷଧର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଗିରଫ ଦୁଇ କଷ୍ଟିକ ପୂର୍ବରୁ ଗିରଫ ହୋଇଥିବା ଭିଆର୍ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜର୍ସର ଦୁଇ କଷ୍ଟିକଙ୍କଠାରୁ ନକଲି ଔଷଧ କିଣି ଛୋଟ ଛୋଟ ଫାର୍ମକୁ ବିତରଣ କରୁଥିଲେ। ପରବର୍ତ୍ତୀ ଅପଡେଟ୍ ଜାଣନ୍ତୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ରାଜ୍ୟ ସଡ଼କ ପରିବହନ ବିଭାଗ ସତ୍ୟପାଠ ଦାଖଲ କରିବାକୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର ଶେଷ ଯାଏଁ ସ୍ଲଟ୍ ଉପଲବ୍ଧ ଅଛି କି ନାହିଁ, ତା ଉପରେ ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଉପରେ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। ତେବେ ଆସନ୍ତା ଅକ୍ଟୋବର 31 ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 4, ନିଜ ଅଭିନୟରେ ଦର୍ଶକଙ୍କୁ ଇମ୍ପ୍ରେସ କରୁଥିବା ଅଭିନେତ୍ରୀ ଭୂମି ପେଡନେକର ପୁଣି ଏକ ରୋମାଞ୍ଚକ କାହାଣୀ ନେଇ ଆସୁଛନ୍ତି। 2015 ମସିହାରେ ଦମ୍ ଲଗାକେ ହଇସା ଜରିଆରେ ସେ ବଲିଉଡରେ ଡେବ୍ୟୁ କରିଥିଲେ, ଯେଉଁଥିରେ ତାଙ୍କର ସୁନ୍ଦର ଅଭିନୟ ତାଙ୍କୁ ଏକ ନୂଆ ପରିଚୟ ଦେଇଥିଲା। ସିନେମା ପ୍ରେମୀ ମଧ୍ୟ ବେଶ୍ ପ୍ରଶଂସା କରିଥିଲେ। ବକ୍ସ ଅଫିସରେ ବି ଫିଲ୍ମଟି ଭଲ ଆୟ କରିଥିଲା। ଏହି ଫିଲ୍ମ ପରଠୁ ଅନେକ ହିଟ୍ ଫିଲ୍ମରେ ଭୂମିଙ୍କୁ ଦେଖିବା ପାଇଁ ମିଳିଥିଲା। ନମ୍ବର 5, ଭାରତ ସମେତ ବିଶ୍ୱର ଅନେକ ଦେଶର 25 ଅକ୍ଟୋବରରେ ମେଟା ମାଲିକାନା ହ୍ୱାଟ୍ସଆପ୍ ପ୍ରାୟ 2 ଘଣ୍ଟା ପାଇଁ ଡାଉନ୍ ରହିଥିଲା। ବର୍ତ୍ତମାନ କେନ୍ଦ୍ର ସରକାର IT ମନ୍ତ୍ରଣାଳୟ ହ୍ୱାଟ୍ସଆପ୍ ସର୍ଭର ଡାଉନ୍ ହେବା ନେଇ ମେଟାଠାରୁ ଅଧିକ ରିପୋର୍ଟ ମାଗିଛି। ଏହି ବିଷୟରେ ପରିଚିତ ଅଧିକାରୀ କହିଛନ୍ତି ଯେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ବୁଧବାର ମେଟାକୁ ଏହାର ମେସେଜିଂ ପ୍ଲାଟଫର୍ମରେ ତ୍ରୁଟି ସମ୍ପର୍କରେ ରିପୋର୍ଟ ମାଗିବାକୁ କହିଛି। ନମ୍ବର 6, ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଆନୁଷ୍ଠାନିକ ଭାବେ କଂଗ୍ରେସ ଅଧ୍ୟକ୍ଷ ଭାର ନେଇଛନ୍ତି। ଏଆଇସିସି ମୁଖ୍ୟାଳୟ ଦିଲ୍ଲୀରେ ନିର୍ବାଚନ ଅଧିକାରୀ ମଧୁସୂଦନ ମିଶ୍ର ତାଙ୍କୁ ବିଜୟ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ନମ୍ବର 7, ମୌସୁମୀ ବାତ୍ୟା, ଲଘୁଚାପ ଓ ବର୍ଷା ପରେ ଏବେ ଓଡ଼ିଶାରେ ଶୀତର ଆଗମନ। ଓଡ଼ିଶା ମାଟିକୁ ଛୁଇଁଲା ପହିଲି ଶୀତ। ଅନେକ ସ୍ଥାନରେ ଖସିବାରେ ଲାଗିଛି ତାତିର ତାପମାତ୍ରା। ସେପଟେ ପହିଲି ଶୀତର ପହିଲି କୁହୁଡ଼ି ମଧ୍ୟ ଧଳା ଚାଦର ହୋଇ ପ୍ରକୃତି ଆଡ଼କୁ ଘୋଡ଼େଇ ଦେଲାଣି। ପହିଲି ଶୀତର ପହିଲି କୁହୁଡ଼ିରେ ବଦଳୁଛି ପାଗର ମିଜାଜ। ତା ସହିତ ବଦଳୁଛି ପ୍ରକୃତିର ଆନନ୍ଦ। କୋରାପୁଟ ଓ ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ଖସୁଛି ରାତିର ପାରଦ। କୋରାପୁଟରେ ତାତିର ତାପମାତ୍ରା 15.8 ମିଲିମିଟର ରହିଛି। ନମ୍ବର 8, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 39 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 23 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 16 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସର ମଧ୍ୟରେ 3 ଜଣ ସଂକ୍ରମିତ ରହିଛନ୍ତି।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।